ନାଁ ଟିକେ କହିବେ ଆପଣଙ୍କର?
ମୋ ନାଁ ନଳିନୀ ନାୟକ। ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି। ଅନୁଭୂତି ଟିକେ କହିକି ପଳେଇବେ।
ନା, କାଲିଠୁ ଆସିଲେଣି ନା, କାଲିଠୁ ଆସିଲି।
କାଲିଠୁ ଆସିଛନ୍ତି। ଅନୁଭୂତି ନ କହିଲା ପର୍ଯ୍ୟନ୍ତ ପୁରୀ ଛାଡ଼ିବେନି।
ନା, ଏଇଟା ମୋ ମନରେ ଥିଲା। ମୁଁ ଆପଣଙ୍କୁ ଡେଲି ଜୟ ଜଗନ୍ନାଥ ଟିଭିରେ ଦେଖେ।
ହଉ, କୁହନ୍ତୁ ଅନୁଭୂତି। ଯିବା, ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣଙ୍କର ସେଇ ଭକ୍ତିର କଥାକୁ। କ'ଣ ହେଲା ଗୋଟେ ଭଲ ଭାବରେ ଟିକେ କହିଲେ।
ମୋ ସ୍ୱାମୀଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ମଣିପାଲ ହସ୍ପିଟାଲକୁ ମୁଁ ନେଇଥିଲି। ଦେଖିଲା ବେଳକୁ ତ ଡକ୍ଟର କହିଲା ଯେ ଛାତିର ହାଡ଼ ଫ୍ରାକ୍ଚର ହେଇଯାଇଛି। ସେଥିପାଇଁ କହିଲୁ ଆଉ ଏଠି କାହିଁ ରଖିବୁ, ନେଇଯିବୁ କାଳୁପଡ଼ା ସେକ। ସେ ଭୁବନେଶ୍ୱର ଆମର କାଳୁପଡ଼ା ସେକ ଅଛି, ସେଇଠିକି ନେଲା ଖୁଣୁ ସେ ମାନେ ଫ୍ରାକ୍ଚରଟାକୁ ପଟି କରିବା ପାଇଁ କହିଲେ। କହିଲେ 7000 ଟଙ୍କା ଦରକାର ହେବ। 7000 ଟଙ୍କା ଫାଷ୍ଟ ଆରେଞ୍ଜ ହେଇଗଲା, ସେକେଣ୍ଡ ଟାଇମ୍କି ଆରେଞ୍ଜ ହେଲାନି। ମୁଁ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ସନ୍ଧ୍ୟା ଆଉ ସକାଳେ ତାଙ୍କୁ ସେଇ ଆଳତି ସେଇ ଯେଉଁ ଫ୍ରାକ୍ଚର ଜାଗାରେ ଲଗାଏ। ତାପରେ ଜଗନ୍ନାଥଙ୍କୁ ଡାକିଲି, ହେ ଜଗନ୍ନାଥ, ସକାଳ ପାଇଲା ପରେ ମୋ ସ୍ୱାମୀଙ୍କର ଗୋଟେ ପଟି କରାହେବ, ମୋ ପାଖରେ ପଇସା ନାହିଁ, ମୁଁ କେଉଁଠୁ ଆଣିବି? କିନ୍ତୁ ଜଗନ୍ନାଥ ସେଇ ପଇସାକୁ ସକାଳ ପାଇଲାକୁ ମୁଁ ଯାହାକୁ ମାଗିଛି ସେ ମୋତେ ସକାଳୁ ଆରେଞ୍ଜ କରିକି ଦେଇଛନ୍ତି ଜଗନ୍ନାଥ। ମୁଁ କହିଲି, ଜଗନ୍ନାଥ, ଯଦି ଫ୍ରାକ୍ଚର ଭଲ ହେଇଯାଏ, ବିନା ସେକରେ ଭଲ ହେଇଯାଏ, ତାହେଲେ ଯାଇକି ମୋ ସ୍ୱାମୀ 22 ପାହାଚରେ ଗଡ଼ିବେ। ସେଠୁ ସେ ବର୍ତ୍ତମାନ ଖାଲି ସବୁ ଡେଲି ଡେଲି ଆଳତି କରାହେଲା, ସପ୍ତାହକୁ ଥରେ ପଟି କରାହେଲା। କିନ୍ତୁ ଯେଉଁ ଫ୍ରାକ୍ଚର ଯେଉଁ ପଟିଟା ଖୋଲା ହେଲା, ଆଉ ସେକ ଦେବାକୁ ପଡ଼ିଲାନି। ସେଠୁ ମୋ ସ୍ୱାମୀ ଆସିଲେ, ଆସିକି ବୁଲିକି 22 ପାହାଚରେ ଗଲେ। ମୁଁ ପ୍ରଭୁଙ୍କୁ ଡାକିଥିଲି, ହେ ପ୍ରଭୁ, ମୁଁ କେମିତି ଯାଇକି ଆପଣଙ୍କୁ ଦର୍ଶନ କରିବି? ଦର୍ଶନ କରିକି କାଲିଠୁ ଆସିଲିଣି, ରାତିରେ ରହିଲି ଦର୍ଶନ।
ପ୍ରଭୁ ଶୁଣିଛନ୍ତି ଆପଣଙ୍କର ଦୁଃଖ, ସ୍ୱାମୀଙ୍କର ଦୁଃଖ। ଯେ ସ୍ୱାମୀଙ୍କର ଯେଉଁ ଦୁର୍ଘଟଣାଟି ହେଲା, କାହା ସହିତ ହେଲା, କେମିତି କ'ଣ?
ମାନେ ଆସୁଥିଲେ ସେ ସମ୍ ହସ୍ପିଟାଲ ଆଡ଼ୁ। ସମ୍ ହସ୍ପିଟାଲ ଆସିଲା ବେଳକୁ ଇଆଡ଼ୁ ଗୋଟେ ଗାଡ଼ି ଯାଉଥିଲା, କିନ୍ତୁ ବାକି ସେ ଗାଡ଼ି ଆଙ୍କର କିଛି ମାନେ ସେ ଗାଡ଼ିର କିଛି ହେଇନି କି ଆଙ୍କର କିଛି ହେଇନି। କିନ୍ତୁ ମେନ୍ ରୋଡ଼ରେ ମାନେ ମଝି ଟ୍ରାଫିକ୍ରେ ପଡ଼ିଛନ୍ତି, କିନ୍ତୁ ନିଜେ ନିଜେ ପୁରା ମାଡ଼ ହେଇଛନ୍ତି। ଗାଡ଼ି ସାଇଡ଼୍ ହେଇକି ଯାଇଛି, ନହେଲେ ତ ଗାଡ଼ି ଉପରେ ଚଢ଼ି ଯାଇଥାନ୍ତା। ସେଇଟା ଜଗନ୍ନାଥ ରକ୍ଷା କରିଛନ୍ତି। ତାଙ୍କ ସେ ହାଡ଼ ଯେଉଁ ଭାଙ୍ଗିଛି ବି, ଫ୍ରାକ୍ଚର ହେଇଛି, ସେ ଭିତରେ କୁଆଡ଼େ ପଶିନି, ତାର ସେ ସେଇ ଫ୍ରାକ୍ଚର ଜାଗାରେ ହିଁ ଅଛି।
ସେମିତି କିଛି ବିପଦକୁ ସମ୍ମୁଖୀନ ହେଇନାହାନ୍ତି, ପ୍ରଭୁଙ୍କର ଅଶେଷ କୃପା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି, ମୁଁ ଦେଖେ, ଆପଣଙ୍କୁ ବି ଦେଖେ। ଦେଖିଲା ପରେ ଭାବେ ମୁଁ କେମିତି ଯିବି, ଥରେ ଆପଣଙ୍କୁ ଦେଖିବି, ଦେଖିଲା ପରେ ଜଗନ୍ନାଥଙ୍କ ସାମ୍ନାରେ ଏଇ ଜିନିଷ କହିବି। ମୁଁ ଭାବି ଭାବି ଆସିଲି, କିନ୍ତୁ ଆଜି ଭଗବାନ ମୋତେ ସୁଯୋଗ ଦେଲେ, ମୁଁ ଆପଣଙ୍କ ସାମ୍ନାରେ ଆସି କହିପାରିଲି।
ହଉ, ଆଜି ଅଗଣିତ ଭକ୍ତଙ୍କ ସମ୍ମୁଖରେ ଆପଣ ଆପଣଙ୍କର ଭାବର କଥାକୁ ପ୍ରକାଶ କରିଛନ୍ତି, ସେଇଟା ହିଁ ଆପଣଙ୍କ ପାଇଁ ଭଲ ଦିନ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।